କଳା ସଂସ୍କୃତି ହଉ କି ଐତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର ଚେନେଲ୍ ଗଏଁଠ୍। ଜୟ ମା ଦୁର୍ଗା, ଜୁହାର। ମୁଇଁ ଛୁଇ ମୁଇଁ ସିଲ୍କି ବୁଇ। ଇହାଦେ ଆମେ ଆସିକରି ପହଞ୍ଚି ଯାଇଛୁଁ ବେଲପାହାଡ଼ ଗାନ୍ଧୀନଗରର ନବଦୁର୍ଗା ମନ୍ଦିର୍ ନିକେ, ଯେନ୍ଠାନେ କି ସବୁ ବଛର ମା ଦୁର୍ଗାଙ୍କର ନବରାତ୍ରି ପୂଜା ହେଇଥିସି ବହୁତ ଆନନ୍ଦ ଉଲ୍ଲାସରେ, ଯେନ୍ଠାନେ କି ଭକ୍ତମାନଙ୍କର କେତନି କେତେ ସମାଗମ ହେଇଥିସି। ତ ଆସୁନ୍ ଦେଖମା ଇ ବଛର କେନ୍ତା ନବରାତ୍ରି ପୂଜା ଚାଲିଛେ ଆଉ ଇନ ଭକ୍ତମାନଙ୍କର କେନ୍ତା ଭିଡ଼ ଲାଗିଛେ। ତ ଇହାଦେ ଆମର୍ ସାଙ୍ଗେ ଜୁଡ଼ି ରହିଛନ୍ ଇ ମନ୍ଦିର ପ୍ରେସିଡେଣ୍ଟ ଆଜ୍ଞା। ତ ଆସୁନ୍ ତାଙ୍କର ସାଙ୍ଗେ ଟିକେ କଥା ହେଇଯିମା। ଆଜ୍ଞା ଜୁହାର, ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ। ଯେହେତୁ ଏବେ ନବରାତ୍ର ପୂଜା ଚାଲିଛେ, ତ ଇନ କେନ୍ତା କାଣା ଆୟୋଜନ କରାହେଇଛେ?
ଦେଖୁନ୍, ବେଲପାହାଡ଼ରେ ଗାନ୍ଧୀନଗରରେ ନବଦୁର୍ଗା ମନ୍ଦିର 2006ରୁ ପ୍ରତିଷ୍ଠା ହେଇଛେ। ସେ ବର୍ଷନୁ ସବୁ ବର୍ଷ ନବଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ହେସି, ଯେନ୍ଟାକି ଆରମ୍ଭ ହେଇଯାଇଛେ। ଆଜି ମହାସପ୍ତମୀ ମାଙ୍କର ପୂଜା ଚାଲିଛେ, ଆପଣମାନେ ଦେଖିପାରୁଥିବେ। ପୂଜା ରୀତିନୀତି ହିସାବେ ହେସି। ଆଉ ତାରପରେ ସନ୍ଧ୍ୟାରେ ଆଳତି, ଆଳତି ହେଲା ପରେ ଭୋଗ, ଭକ୍ତମାନଙ୍କର ଲାଗି ଭୋଗର ସ୍ପେଶିଆଲ ବନ୍ଦୋବସ୍ତ କରାଯାଏସି। ସମସ୍ତେ ଭୋଗ ପାଇକରି ଖୁସିରେ ଯାଏସନ୍।
ବହୁତ ବହୁତ ଧନ୍ୟବାଦ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମାତା ଦି। ନବଦିନାତ୍ମକ ଦୁର୍ଗା ପୂଜାର ଆମେ ଗାନ୍ଧୀନଗରରେ ନବଦୁର୍ଗା ମନ୍ଦିରରେ ପାଳନ କରି ଆସୁଛୁ। ଆମେ କଳସ ଯାତ୍ରାରେ ଯାଇଥିଲୁ ସମସ୍ତେ। ତାପରେ ଆମର ଅଙ୍କୁରାରୋପଣ ପୂଜା ହୋଇଥିଲା। ଆମର ମଙ୍ଗଳାରୋପଣ ହେଲା, ତାପରେ ଅଙ୍କୁରାରୋପଣ ହେଲା, ତାପରେ ପ୍ରତିପଦାରେ ମା ଶୈଳପୁତ୍ରୀଙ୍କର ପୂଜା ହେଲା, ଦ୍ୱିତୀୟରେ ବ୍ରହ୍ମଚାରିଣୀ ମାଙ୍କର ପୂଜା ହେଲା, ତୃତୀୟରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ହେଲା, ଚତୁର୍ଥୀ ଦିନ ଆମର କୁଷ୍ମାଣ୍ଡ ମାଙ୍କର ପୂଜା ହେଲା, ପଞ୍ଚମୀ ତିଥିରେ ଆମର ମା ସ୍କନ୍ଦମାତାଙ୍କର ପୂଜା ହେଲା, ଷଷ୍ଠୀ ତିଥିରେ ମାଙ୍କର କାତ୍ୟାୟନୀ ରୂପରେ ପୂଜା ହେଲା। ଆଜି ସପ୍ତମ ଦିବସରେ ଆମେ କାଳରାତ୍ରି ରୂପରେ ମାଙ୍କୁ ପୂଜା କରୁଛୁ।
ଆମର ଏଠାରେ ପୂଜା ବହୁତ ଭଲ ଭାବରେ ନୀତି ନିୟମ ଅନୁସାରେ ପାଳନ କରାଯାଏ। ଆଉ ସମସ୍ତେ ଭକ୍ତମାନଙ୍କୁ ପ୍ରସାଦ ମଧ୍ୟ ବଣ୍ଟା ଯାଇଥାଏ। ସମସ୍ତେ ଖୁବ୍ ଉପକୃତ ହୋଇଥାନ୍ତି। ଜୟ ମାତା ଦି।
ମୋ ନାଁ କଳ୍ପନା ଦାସ। ମୁଁ ଏ ମନ୍ଦିର ପାଖେ ରହେ ଆଉ ଏ ମନ୍ଦିର ନବରାତ୍ର ବହୁତ ଧୁମଧାମ ପାଳନ ହେଇଥାଏ ଆଉ ଭୋଗ ବି ବଣ୍ଟାଯାଏ, ବହୁତ ଭିଡ଼ ହେଇଥାଏ। ହଁ, ଆରତି ସମୟରେ ବହୁତ ଭିଡ଼ ହେଇଥାଏ।
ତ ଆପଣମାନେ ଦେଖିଲେ କି ଇନ ଭକ୍ତମାନେ ମାଙ୍କର ଦର୍ଶନ କରବାର୍ ଲାଗି କେତନି କେତେ ଭିଡ଼ ଲାଗିଥିଲେ ଆଉ ଭକ୍ତମାନେ ମାଙ୍କର ଠାନେ 240ଟା ଜାଗର ଜଳେଇଥିଲେ। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ଆଲୋକ ସାଙ୍ଗେ ମୁଇଁ ସିଲ୍କି, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।